ଆଗକୁ ଗଣତନ୍ତ୍ରର ମହାନ ପର୍ବ 2024 ସାଧାରଣ ନିର୍ବାଚନ। ନିର୍ବାଚନୀ ପ୍ରସଙ୍ଗ ଆସିଲେ ସର୍ବସାଧାରଣଙ୍କ ସହ ଜନସାଧାରଣଙ୍କ ମଧ୍ୟରେ ଦ୍ୱିଗୁଣିତ ପ୍ରଶ୍ନବାଚୀ ଛିଡ଼ା କରିଥାଏ। କିଏ କରିବ ବିକାଶ, କିଏ ଜିଲ୍ଲା ସହ ଅଞ୍ଚଳର ପ୍ରତିନିଧି ଭାବେ ଫଳପ୍ରଦ ସାବ୍ୟସ୍ତ ହେବ, ତାକୁ ନେଇ ଜନସାଧାରଣଙ୍କ ମଧ୍ୟରେ ବଡ଼ ଧରଣର ପ୍ରଶ୍ନ ଛିଡ଼ା କରିଥାଏ। ତେବେ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରେ ବିଜେପି ଦଳ ତା'ର ନାମାଙ୍କନ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ସାରିଥିବା ବେଳେ ଆଜି ବିଜେଡ଼ି ଦଳ ତା'ର ନାମାଙ୍କନ ପ୍ରାର୍ଥୀପତ୍ର ପ୍ରକ୍ରିୟା ଜାରି ରଖିଛି।
ଆମେ ଯେବେ ବି ଆମ ପରିବାରରେ କିଛି ବି ଜିନିଷଟା ଆରମ୍ଭ କରୁ, ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀ ଦର୍ଶନ କରିକି ଆରମ୍ଭ କରୁ। ଆଜି ଆମ ନମିନେସନ୍ ଅଛି, ମାଆଙ୍କ ଆଶୀର୍ବାଦ କାମନା କରିଛୁ ଇଲେକ୍ସନ୍ ଲାଗି ବି ଆଉ ବଲାଙ୍ଗୀରବାସୀଙ୍କ ପାଇଁ କି ତାଙ୍କର ଆଗାମୀ ବର୍ଷ କୁଶଳ ମଙ୍ଗଳରେ ଶାନ୍ତିରେ ଯାଉ। ଏବେ ତ ଇଲେକ୍ସନ୍ ଆରମ୍ଭ ହେଉଛି, ଆପଣ ଦେଖନ୍ତୁ। ମୋର ତ ବିଶ୍ୱାସ ଅଛି ନବୀନ ପ୍ରଭୁ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ ଆଶୀର୍ବାଦ ଦ୍ୱାରା। ଆଉ ବଲାଙ୍ଗୀରରେ 5ଟା ବିଧାୟକ ଆଉ ବଲାଙ୍ଗୀର ସାଂସଦଟା ଆମେ ଜିତିକି ଦେଖେଇବା।
ଗରମ ଯେନ୍ତା ତେଜ ହଉଛେ, ମନର ଉତ୍ସାହ ମଧ୍ୟ ସେତ୍କି ତେଜ ହେଇଯାଉଛେ। ଆଉ ମନର ଉତ୍ସାହ ସାମ୍ନାକେ ଦେଖିବେ ବେଲେ ଖରାଟା ବହୁତ କମ୍ ଲାଗୁଛେ, ବହୁତ ଖୁସି ଲାଗୁଛେ। ଆଜି ଶହ ଶହ ହିସାବରେ ମା ମାନେ ଯୋଗଦାନ ଦେଇଛନ୍ ଆଉ ଆମେ ବହୁତ ଖୁସି ଲାଗୁଛେ। ଆଉ ଲୋକଙ୍କର, ଜନସାଧାରଣଙ୍କର ଆଶୀର୍ବାଦ ମଧ୍ୟ ଆମ ସାଙ୍ଗରେ ଅଛି।
ଆଜି ଯେନ୍ ବଲାଙ୍ଗୀର ସାଂସଦ ହିସାବେ, ପ୍ରାର୍ଥୀ ହିସାବେ ଆଜି ଯେତେବେଳେ ମୁଁ ସଇଁତଲାରୁ ବାହାରିଲି, ମା ଚଣ୍ଡୀଗଡ଼ ଦର୍ଶନ କଲି, ତାପରେ ମା ସମଲେଶ୍ୱରୀ, ତାପରେ ପାଟଣେଶ୍ୱରୀ। ପହିଲା ମାଆଙ୍କର ଆଶୀର୍ବାଦ ନେଲା ପରେ ଆମେ ଯାଇକିରି ନାମାଙ୍କନ ଦାଖଲ ଆମେ କରିବୁ। ଏଟା ତ ନିଶ୍ଚିତ ଭାବରେ କର୍ମୀମାନଙ୍କର ଉତ୍ସାହ ହିଁ ରହିବା। ଉତ୍ସାହ ନି ହେଲେ କର୍ମୀମାନେ କାହିଁକି ଏତେ ସମୟ ଖରାରେ ଆସିବେ? ଆଉ ସମସ୍ତଙ୍କର ଉତ୍ସାହ ତ 100% ଏଥର ସାରା ଓଡ଼ିଶାରେ ବିଜେଡ଼ି ସରକାର ହିଁ ଗଠନ କରିବ।
ଆପଣ ଦେଖୁଥିବେ, ଲକ୍ଷ ଲକ୍ଷ ଜନସାଧାରଣ ଆଜି ସାମିଲ ହେଇଛନ୍ ସ୍ୱତଃ ପ୍ରବୃତ୍ତ ନିଜର ଇଚ୍ଛାରେ। ନିଜର ଆମର ଯେନ୍ ଲିଡର ଅଛନ୍ କଲିକେଶ ନାରାୟଣ ସିଂହଦେଓ, ଯିଏକି ବିଧାୟକ ପ୍ରାର୍ଥୀ ଅଛନ୍, ଏବଂ ଯେ ଲୋକସଭା ପ୍ରାର୍ଥୀ ସୁରେନ୍ଦ୍ର ସିଂହ ଭୋଇଙ୍କର ଆଜି ନମିନେସନ୍ ଅଛି, ସେ ନମିନେସନରେ ଯୋଗ ଦେବାର ଲାଗି ଆଜି ସଦର ବ୍ଲକ, ଦେଗାଁ ବ୍ଲକ ତଥା ବଲାଙ୍ଗୀର ମ୍ୟୁନିସିପାଲିଟି ଏରିଆରୁ ମା ଭଉଣୀ ଯେତିକି ଆସିଛନ୍, ଜନସାଧାରଣ ଆସିଛନ୍, ସମର୍ଥକ ଆସିଛନ୍, ଆଉ ଆଜି ଉତ୍ସାହ ଭରପୁର ଅଛି।
ସମସ୍ତେ ବହୁତ ଉତ୍ସାହିତ ଅଛନ୍। ଆପଣମାନେ ଦେଖୁଛନ୍ ତ, ବହୁତ ସଂଖ୍ୟାରେ ଆସିଛନ୍। ଏତେ ଖରାରେ ଗଲେ ସମସ୍ତେ ବହୁତ ଉତ୍ସାହିତ ହେଇକିନା ସମସ୍ତେ ଆସିଛନ୍। ଆଉ ବହୁତ ମହତ୍ୱପୂର୍ଣ୍ଣ ଯେହେତୁ, ହେଥିର ଲାଗି ସମସ୍ତେ ଯାକର ଆସିଛନ୍, ଦେଖୁଛନ୍ ଆପଣ।
ବହୁତ ଉତ୍ସାହିତ ଅଛୁ ଆମର ଯୁବ ନେତାର ଲାଗି। ଆମେ ଚାହୁଁଛୁ ଯେ ସେ ଜିତଲା ପରେ ଆମର ବଲାଙ୍ଗୀର ଲାଗି, ଆମର ସମାଜ ଲାଗି ଉନ୍ନତିମୂଳକ କାମ କରିବେ। ସେଥିର୍ ଲାଗି ଆମେ ଏତେ ଖରାରେ ଆସିଛୁ, ବହୁତ ମା ମାନେ ଆସିଛୁ।
ଆଜି ବିଜେଡ଼ି ଦଳ ତରଫରୁ ବଲାଙ୍ଗୀର ଲୋକସଭା ପ୍ରାର୍ଥୀ ସୁରେନ୍ଦ୍ର ସିଂହ ଭୋଇ, ବିଧାନସଭାର ପ୍ରାର୍ଥୀ ବଲାଙ୍ଗୀର କଳିକେଶ ନାରାୟଣ ସିଂହଦେଓ ନାମାଙ୍କନ ପତ୍ର ଦାଖଲ କରିବେ ଆଗାମୀ ନିର୍ବାଚନ ପାଇଁ। ଯେଉଁ ଦିନଠୁ ଆମର ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ପ୍ରତିଦ୍ୱନ୍ଦିତା କରିବା ପାଇଁ ନିଷ୍ପତ୍ତି ନେଲେ କଣ୍ଟାବାଞ୍ଜିରେ, ସେଇ ଦିନଠୁ ବିଜେଡ଼ି କର୍ମୀ କାହିଁକି, ସାରା ବଲାଙ୍ଗୀର ଜିଲ୍ଲାର ପ୍ରତ୍ୟେକ ଜନସାଧାରଣ ଉତ୍ସାହିତ ଅଛନ୍ତି।
ଯେଉଁଥିରେ ବିଜେଡ଼ିର ହଜାର ହଜାର ସଂଖ୍ୟାରେ କର୍ମୀ ଓ ସଦସ୍ୟଙ୍କ ସମାଗମ ରହିଛି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁର, ଖବର ଖୁଲାସା।